ନମସ୍କାର, ଓମ୍ ଶାନ୍ତି କାଗେଜି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ସିମେଇ ଉପମା। ମୁଁ ତ ସିମେଇକି ଭାଜି ନେଇ ସାରିଛି। ଏବେ ମୁଁ ତେଲ କଡ଼େଇ ବସେଇ ସାରିଛି, ସେଥିରେ 2 ଚାମଚ ତେଲ ବି ପକାଇ ନେଇଛି। ଏଥର ଆମେ ପକାଇ ନେବା ହାଫ୍ ଚାମଚ ସୋରିଷ ପକାଇ ନେଇଛି। ଏବେ ଗୋଟେ କଞ୍ଚା ଲଙ୍କା ମୁଁ ଟିକ ଟିକ କରି କାଟି ନେଇଥିଲି। ଏବେ ଅଦା ବି ଗୋଟେ ଟିକେ କାଟିକି ନେଇକି ରଖିଥିଲି। ଏବେ ଆମେ ତାକୁ ସବୁ ତେଲରେ ପକାଇ ନେଇଛେ। ଏବେ 8-10ଟା ଭୃଷୁଙ୍ଗା ପତ୍ର ବି ମୁଁ ପକାଇ ନେଲି। ଏବେ ଟମାଟ ଗୋଟେ କାଟିକି ରଖିଥିଲି, ତାକୁ ବି ମୁଁ ପକାଇ ନେଲି। ଏବେ ତାକୁ ଆମେ ସବୁ ଭଲ ଭାବରେ ମିଶାଇ ନେବା। ଆଉ ଟିକିଏ ଭାଜି ହେଇଗଲେ ଆମେ କୋବି କାଟିକି ରଖିଥିଲି ଚିରୁଡ଼ାଇ ଖଣ୍ଡେ, ତାକୁ ଏବେ ଆମେ ପକାଇ ନେବା। ଏବେ କୋବିକି ଟିକେ ଭାଜିଦେଲେ ଆମେ ଏବେ ଗାଜର ବି ଗୋଟେ କାଟିକି ରଖିଥିଲି, ତାକୁ ବି ଆମେ ପକାଇ ନେବା। ଏତେ ଜମଦାର ଲାଗେ ଉପମା, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏବେ ଆମେ ଲୁଣ ପକାଇ ନେବା। ମୁଁ 1 ଚାମଚ ଲୁଣ ପକାଇଛି, ଆପଣ କମ୍ ବେଶୀ କରିପାରିବେ। ଏବେ ହାଫ୍ ଟେବୁଲ୍ ଅଧ ଲୁଣ ବି ପକାଇ ସାରିଛେ। ମୁଁ ଜିରା ହାଫ୍ ଚାମଚ ବି ପକାଇ ନେଇଛି, ଲଙ୍କାଗୁଣ୍ଡ ବି ହାଫ୍ ଚାମଚ ପକାଇ ନେଇଛି। ଏବେ ତାକୁ ଗୋଳେଇ ନେବା। ଏବେ ଯେଉଁ ସିମେଇକି ଭାଜିକି ରଖିଥିଲେ, ତାକୁ ବି ଆମେ ପକାଇ ନେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ। ତାପରେ ଆମେ ମେଜର କପ୍ରେ 2 କପ୍ ପାଣି ଦେଇଦେବା। ବେଶୀ ସିମେଇ ବୁଡ଼ିଲା ଯାଏଁ ହିଁ ପାଣି ଦେବେନି। ଏବେ ଆଉ ଟିକେ ପାଣି ଦେଲି। ମୁଁ ଅଦା ରଖିଥିଲି, ଏବେ ତାକୁ ଘୋଡ଼େଇ ନେବା। ତ ଫୁଟିଗଲାଣି। ଆମେ ଏବେ 1.5 ଚାମଚ ମୁଁ ଚିନି ପକାଇ ନେଲି। ଆପଣଙ୍କୁ ଭଲ ଲାଗିଲେ ପକାଇବେ, ଆଉ ନାହିଁ ପକାଇବେନି। ଏବେ ଆଉ ଟିକେ ଘୋଡ଼େଇ ନେବା। ମୋର ସିମେଇ ପୁରା ଶୁଖିଯାଇଛି, ଭଲ ଭାବରେ ବି ସିଝି ଯାଇଛି। ଗରମ ମସଲା ଟିକେ ପକାଇ ନେଲି। ଏବେ ଦେଖନ୍ତୁ, ଭଲ ଭାବରେ ବି ସିମେଇ ପୁରା ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ମୁଁ ପକାଇ ନେଲି। ଦେଖନ୍ତୁ, ସୁନ୍ଦର ବି ଦିଶୁଛି, ଖାଇବାକୁ ବି ସେତିକି ଭଲ ଲାଗେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଛୁଆମାନଙ୍କ ଟିଫିନରେ ଏମିତି ନୂଆ ନୂଆ ରେସିପି ହିଁ ଭଲ ଦେଖିକି ଦେବେ ଖାଇବାକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଉପମା, ଖାଇବାକୁ ବି ସେତେ ଭଲ ଲାଗେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ। ଧନ୍ୟବାଦ।